ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଭଗବାନ ଦୟାରୁ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେଁ। ଦେଖୁନ୍, ଏଇଟା ମୁଇଁ ଆଉ ପଧାନ ଆଜ୍ଞା ବାହାରି ଯାଇଥିଲୁ ଭୁବନେଶ୍ୱର, ଆଉ ଏଇଟା ପହଞ୍ଚି ଗଲୁ। ଆଉ ଏଇଟା ଦେଖୁନ୍, ଟିକେ ବୁଲାବୁଲି ଷ୍ଟାର୍ଟ କରିଦେଇଛୁଁ। ଏଇଟା କେନ୍ କେନ୍ ଜାଗାକେ ବୁଲି ଆସିଥିଲୁ। ଦେଖୁନ୍, ଇନୁର୍ ଭିଉଟା କେତେ ସୁନ୍ଦର ଦିଖୁଥିଲା ଯେ ଆମକୁ ବହୁତ ଜୋରରେ ଶୋଷ କରୁଥିଲା ବେଲେ ଭୋକ ଲାଗୁଥିଲା, କାଣା ଖିଆମୁ ଭାବଲୁ। ଆଉ ଏଇଟା ଗୋଟେ ପଇଡ଼ ପିଇଦେଲୁ। ତାର୍ ପରେ ପଇଡ଼ ଭିତରେ ଦେଖୁନ୍, କେନ୍ତା ସୁନ୍ଦର ସଫ୍ଟ ସଫ୍ଟ ନଡ଼ିଆ ଥିଲା କଅଁଲିଟା। ତାର୍ ପରେ ସେଟା ବି ଭୋକର ମାନେ ଖାଇନେଲୁ କଚମ୍ କାଚମ୍ ଚାବି ଚୁବାକିନା। ତାର୍ ପରେ ଦେଖୁନ୍, ଇଟା ମନ୍ଦିର ସାଇଡ଼୍ ସାଇଡ଼୍ରେ କେତେ ଲୋକ୍ ଥିଲେ ଯେ ଆଉ କେତେ ଭଲ୍ ଲାଗୁଥିଲା ଏଇ ଜାଗାଟା। ଭୁବନେଶ୍ୱରର ପାଖେ ଯେନ୍ମାନେ ଅଛନ୍, ଯାଇକରି ଆରାମସେ ବୁଲି ଦଉନ୍। ଏ ଜାଗା ଭୁବନେଶ୍ୱର ପାଖେ ସବୁ ଅଛି। ଭୁବନେଶ୍ୱରରେ ଲାଗିକିନା କେତେ ଭଲ୍ ଲାଗ୍ସି ଇନ୍କେ ବୁଲ୍ଲେ ମହାପୁରୁ ଜାଗା। ତାର୍ ପରେ ଦେଖୁନ୍, ଇଟା ରାସ୍ତାର ପରିକ୍ରମା କଲୁ ଆଉ ଇଟା ପାହାଡ଼ ଚଢ଼ବାର୍କେ ପଡ଼ୁଥିଲା। ଏନ୍ତା ଲାଗୁଥିଲା ଯେ ଚଢ଼ି ପାରମୁ କିନି ଭାବୁଥିଲୁ। ତାର୍ ପରେ ଫାଇନାଲି ଚଢ଼ି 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 ଚଢ଼ିକିନା ଫାଇନାଲି ଇଟା ଟିକେ ଟିକେ ଉପର ଉପର ପାଖ ପାଖ ଆସିଲୁ ଆଉ ଫାଇନାଲି ଇଟା ଉପରକେ ପହଞ୍ଚି ଗଲୁ। ମୁଇଁ ପୁରା ୱା, ମଜା ଆସିଗଲା ଭାବଲି। ଆଉ ଏଟା ରନି ମାରିଦେଲେ ଚଢ଼ଲା ପରେ କେତେ ସୁନ୍ଦର ଦିଶୁଥିଲା, ପୁରା ଜନ୍ନତ ଭଲିଆ ଲାଗୁଥିଲା ଇନର୍ ଭିଉଟା। ଦେଖୁନ୍, ପୁରା ଅଲ୍ ଭୁବନେଶ୍ୱରର ଭିଉ କେନ୍ତା ଲାଗୁଥିଲା ଯେ କେତେ ସୁନ୍ଦର ଦିଖୁଥିଲା ଯେ। ଆଉ ସାଇଡ଼୍ରେ ଦେଖୁନ୍, ଭଗବାନଙ୍କର ମନ୍ଦିର ଥିଲା, କେତେ ସୁନ୍ଦର ଦିଖୁଥିଲେ ଯେ। ତାର୍ ପରେ ଯେନ୍ ଆଡ଼କେ ଦେଖିବ ଏଭରଗ୍ରୀନ୍, ସେଆଡ଼େ ଯେତେ ଲୋକ୍ ଇଆଡ଼େ ହେତେ ଲୋକ୍। ଦୁଇ ସାଇଡ଼୍ରେ ଦୁଇଟା ମନ୍ଦିର ଥିଲା। ତାର୍ ପରେ ଦେଖୁନ୍, ଏଇଟା ଏନ୍ତା ବହୁତ ଉପରେ ଏଇଟା ଚଢ଼ି ଚୁଢ଼ାକିନା ଆମେ ପହଞ୍ଚି ଆସିଥିଲୁ ଆଉ ଏଇଟା ଟିକେ ବୁଲୁଥିଲୁ। ଦେଖୁନ୍, କେତେ ସୁନ୍ଦର ଲାଗୁଥିଲା ଯେ। ତାର୍ ପରେ ଏଇଟା ଭାବଲୁ ଉତରି ଯାଏସୁନ ବୋଇଲୁ ଆଉ ଏଇଟା ଉତରି ଉତରାକିନା ପଲେଇ ଆଇଲୁ। ଆଉ ଦେଖୁନ୍, ଅଟୋରେ ଏସ୍ପ୍ଲାନେଟ୍କେ ଭୁବନେଶ୍ୱର ପଲେଇ ଆସିଲୁ। ଏସ୍ପ୍ଲାନେଟ୍ ଗୋଟେ ବଡ଼୍ ମଲ୍ଟେ, 5 କି 6 ଫ୍ଲୋର୍ ଅଛି। ଏତେ ସାମାନ ଲାଗିଥିସି ଯେ ଭିତରେ ନି କହନୁ। ଗଲା ହେଲେ କେନ୍ଟା ନେମି କେନ୍ଟା ନେମି ଭାବବେ। ବେଶୀ ରେଞ୍ଜ ବାଲା ବି ଥିସି ଆଉ ଟିକେ କମ୍ ରେଞ୍ଜ ବାଲା ବି ଥିସି। ନିଜର୍ ଚଏସ୍ରେ ଯେନ୍ଟା ମନ୍ ଲାଗ୍ବା ଧରିକିନା ଉଡ଼ି ଆଇବାର୍ଟା ନ। କେତେ ସୁନ୍ଦର ଲାଗୁଥିଲା। ଭିଡ଼ ବି ବହୁତ ଧରିଥିଲା ଭିତରେ। କାର୍ ପାର୍କିଂ ଜାଗା ତଲେ ଥିଲା। ଦେଖୁନ୍, ସମସ୍ତେ ଏଇଟା ଦୌଡ଼ି ପଡ଼ୁଥିଲେ। ତାରପରେ ଏଇଟା ଆମେ ଟିକେ ଭିତରକେ ଏଣ୍ଟ୍ରି ନି ମାରୁ ଭାବଲୁ ଆଉ ଗଲୁ। ଆଉ ଅଧା ରାସ୍ତାରେ ଟିକେ ବସିଦେଲୁ, ଅଥା ଲାଗି ଯାଇଥିଲାନ ଯେ। ତାରପରେ ଇ ସାଇଡ଼୍ ସାଇଡ଼୍ରେ କେନ୍ତା ଦେଖୁନ୍ ପେନ୍ ଆସୁଥିଲା, କେତେ ସୁନ୍ଦର ଦିଖୁଥିଲା ଯେ। ଆମେ ଟିକେ 5 ମିନିଟ୍ ବସିକିନା ଇନୁ ପାହାଡ଼ ପୁହୁଡ଼ା ଚଢ଼ିଛୁଁ ଉତରିଛୁଁ ଭାବଲୁ ଆଉ ଟିକେ ବସିଦେଲୁ, ବହୁତ ଅଥା ଲାଗିଯାଇଥିଲାନ ଯେ। ତାରପରେ ଏଇଟା ବସଲୁ ଟିକେ ଟାଇମ୍ ପରେ ଦେଖୁନ୍, ଏଇଟା ଫାଷ୍ଟ ଫ୍ଲୋର୍କେ ଏଣ୍ଟ୍ରି ମାରିଦେଲୁ। କେତେ ସୁନ୍ଦର ଲାଗୁଥିଲା ଯେ। ଇନୁ ଏତେଟେ ସାମାନ ଥିଲା ଯେ ନି କହନୁ। ମୁଇଁ ଇନୁ କାଣା ଆନଲି ଯେ ଆପଣମାନଙ୍କୁ ନେକ୍ସଟ ଗୋଟେ ଭିଡ଼ିଓରେ ଦେଖେଇଦେମି। ଦେଖୁନ୍, ଇନୁ ଖାଲି ଟୁକେଲ୍ ମାନଙ୍କର୍ ବହୁତ ସାରା ସ୍ୟାଣ୍ଡେଲ୍, ବୁଟ୍ ଆଉ ସ୍ଲିପର୍ ଲାଗିଥିଲା, କେତେ ସୁନ୍ଦର ସୁନ୍ଦରଟା। ତାରପରେ ଆମେ ଟିକେ ଗୁନ୍ଦଲି ଘାଣ୍ଟି ହେଇ ହୁଆକିନା ବୁଲି ବୁଲାକିନା ଅଥା ବିଥା ହେଇଗଲୁ କି ଏଟା ଫାଇନାଲି ପଲେଇ ଆଇଲୁ। ଆଉ ରାତିରେ ପଧାନ ଆଜ୍ଞା ଆରୁ ମୋର୍ ଭାଇ ଯାଇକିନା ରୋଲ୍ ଧରିଥିଲେ। ତାରପରେ ଆମେ ଏଇଟା ପଧାନ ଆଜ୍ଞା ସାଙ୍ଗେ ଟିକେ ଖାଇ ଖୁଆ ଦେଲୁ। ଆଉ କାଁ କର୍ମୁ ଭାବଲୁ, ଖାଇ ଖୁଆ ସାରିଲୁ କି ଆଗ୍କେ କେନ୍କେ ଯିମୁ ଯେ ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରହ, ଜାନିପାରବ। ଏଟା ଫାଇନାଲି ଆମେ ଦୁଇ ଜଣ ବାହାରି କରି ପଲେଇ ଆସିଥିଲୁ। ଆଉ ଏଟା ଦେଖୁନ୍, ଫାଇନାଲି ସେ ଜାଗାକେ ଆସିକରି ପହଞ୍ଚିଗଲୁ। ତାର୍ ମାନେ ଆମ
ଚନ୍ଦ୍ରମୁଖୀ କେବେ ପୁଣି ସରି, ତୁମର ତୁଳନା କରିବି କିପରି? ତୁମେ ସବୁବେଳେ ଖାଲି ହସୁଥାଅ, ଆଗକୁ ଏମିତି ବଢୁଥାଅ, କରୁଥାଅ shine. Happy birthday, beauty queen. Happy birthday, beauty queen. Happy.
ଲାଗୁଛି ବେଲେ ଟିକେ ଲାଇକ୍, ସବସ୍କ୍ରାଇବ୍ କରୁନ୍, ମୋର୍ ଚ୍ୟାନେଲ୍କେ ଭଲ ପାଇବାରଟା ଦଉନ୍।